ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ତେବେ ପୂଜାର କ'ଣ ରହିଛି ରୀତିନୀତି, ପ୍ରଥମେ ମୁଁ ପୂଜକଙ୍କଠୁ ଆଗେ ପ୍ରତିକ୍ରିୟା ନେବି। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର ନବରାତ୍ର ପୂଜା ଚାଲିଛି, ପୂଜାର ସ୍ୱତନ୍ତ୍ର ରୀତି କ'ଣ ରହିଛି, ନୀତି କ'ଣ ରହିଛି?
ଜୟ ଚର୍ଚ୍ଚିକା। ଯତ୍ପାଦାମ୍ବୁବୈଭବ କଥସତୁ ପଞ୍ଚାନନୋ ଶଙ୍କରୋ ବ୍ରହ୍ମା ଭୂଚତୁରାନନଂ ହରିହରୋ ଜାତୋ ସହସ୍ରାନନଂ ଯସ୍ୟାପାଦନଖଂ ପ୍ରଭାବମତୁଲଂ ବକ୍ତ୍ରା ସମର୍ଥାନତେ ସା ଦୁର୍ଗା ଭବତୁ କରତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ଆଜି ମାଆଙ୍କର 16 ଦିନାତ୍ମକ ପୂଜାର ଆଜି ଶେଷ ପୂଜା ଯାହା ପୂର୍ବବତ୍ ଥିଲା ଆମର, ସେଇ ଅନୁସାରେ ଆଜି ପାଳିତ ହୋଇଛି। ଆଜି ମାଆଙ୍କର ସକାଳୁ ପହଡ଼ ଖୋଲା ହେଲା ପରେ ମାଆଙ୍କ ମୁଖ ପ୍ରକ୍ଷାଳନ କରାଯାଇଥିଲା ଚନ୍ଦନ କର୍ପୂର ପାଣିରେ। ତାପରେ ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ପରେ ସେବକମାନଙ୍କ ଦ୍ୱାରା ମହାନଦୀରୁ ଯେଉଁ ପାଣି ଆସିଥିଲା, ସେଇ ପାଣିରେ ମାଆଙ୍କୁ ଗାଧୋଇ ଦିଆଯାଇଥିଲା ଏବଂ ମାଆଙ୍କୁ ତାପରେ ବେଶ କରାଗଲା। ମାଆଙ୍କର ବେଶ ପରେ ରାଜଗୁରୁଙ୍କ ଦ୍ୱାରା ଆମର ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, କଳସ ପୂଜା, ସିଂହ ପୂଜା ପରେ ବଲ୍ଲଭ ପୂଜା, ବଲ୍ଲଭ ସରିଲା ପରେ ଚଣ୍ଡୀପାଠ ହୋଇଥିଲା। ଚଣ୍ଡୀପାଠ ଏବଂ ରାମାୟଣ ପଠନ ମଧ୍ୟ ହୋଇଥିଲା। ପରେ ସକାଳ ଧୂପରେ ମାଆଙ୍କର ସେଇ ଯେଉଁ ବହୁ ଦୁର୍ଲଭ ଭୋଗ।
କୁହାଯାଉଛି ଯେ ମାଆଙ୍କର ଯେଉଁ ପୂଜା ରହିଛି, ଇଏ ମହାଅଷ୍ଟମୀର ହେଉଛି ମାଆଙ୍କର ହେଉଛି ସବୁଠୁ ଦୁର୍ଲଭ ବେଶ। ମା ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ସେ ସମୟରେ ନୀତି କ'ଣ ଥାଏ, ଆଉ ଏ ଯେଉଁ ନବରାତ୍ର ଚାଲିଛି, ଏସବୁ ନୀତି କ'ଣ ସ୍ୱତନ୍ତ୍ର ଅଲଗା ଥାଏ?
ନବରାତ୍ରର ସ୍ୱତନ୍ତ୍ର ରୀତି ବର୍ତ୍ତମାନ ଚାଲିଛି ଏବଂ ମହାଅଷ୍ଟମୀର ଯେଉଁ ବେଶ କଥା ଆପଣ କହିଲେ, ସେଇଟା ଦେବଦୁର୍ଲଭ ବେଶ। ମାଆଙ୍କର କିଛି ସମୟ ପାଇଁ ସେ ବେଶ ଧରିଥାନ୍ତି, ଯାହା ମଧ୍ୟରାତ୍ରିରେ ରାତ୍ର 8:30 9ଟା ପରେ ମାଆଙ୍କୁ ବେଶ କରାଯାଏ ଏବଂ ଗୋଟେ ରାତି 2ଟା 3ଟା ଭିତରେ ତାକୁ ପୁଣି ଉଲାଇ କରିଦିଆଯାଏ। ସେ ଯେଉଁ 108ର ମୁଣ୍ଡମାଳ ପିନ୍ଧି ମା ଉଗ୍ର ସ୍ୱରୂପା ମହିଷାମର୍ଦ୍ଦିନୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
କହିବା ଯେଉଁ ସପ୍ତମୀରେ ମା କେଉଁ ବେଶ ଦର୍ଶନ ଦିଅନ୍ତି?
ସପ୍ତମୀରେ ଆମର ମହାଲକ୍ଷ୍ମୀ ବେଶରେ ଦର୍ଶନ ଦିଅନ୍ତି ମା।
ପୂଜା ନୀତି କ'ଣ ଥାଏ?
ପୂଜା ରୀତି ସପ୍ତମୀର ଯାହା ରୀତିନୀତି ଅଛି, ଯେଉଁ ଆମର ସକାଳୁ ଯେମିତି ମାଆଙ୍କର ପହଡ଼ ଖୋଲିବ, ପହଡ଼ ଖୋଲା ପରେ ମାଆଙ୍କର ମୁଖ ପ୍ରକ୍ଷାଳନ ହେବ ଚନ୍ଦନ କର୍ପୂର ପାଣିରେ, ମାଆଙ୍କୁ ଟିକେ ମଙ୍ଗଳା ଆଳତୀ କରାଯିବ। ମଙ୍ଗଳା ଆଳତୀ ପରେ ମାଆଙ୍କର ସେମିତି ସ୍ନାନ, ଯଥା ପୂର୍ବ ରୀତି ସ୍ନାନ ବେଶ ହେବ।
ଆପଣ ଶୁଣୁଥିଲେ ଯେ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ମାଆଙ୍କର ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବେଶ ସମାଗମ ହୋଇଛି। ଆପଣଙ୍କୁ ସେ ଚିତ୍ର ଦେଖେଇବି। ଇଏ ହେଉଛି ମନ୍ଦିରର ଦୃଶ୍ୟ, ଆପଣ ଦେଖିପାରୁଥିବେ ମନ୍ଦିର ଧୀରେ ଧୀରେ ସମାଗମ ହେଉଛି। ଲୋକମାନଙ୍କ ମଧ୍ୟରେ ମାଆଙ୍କୁ ଦର୍ଶନ କିଭଳି ଭାବରେ କରିବେ ମନରେ ଉତ୍କଣ୍ଠା ରହିଛି। ତେବେ କିଛି ଭକ୍ତ ଅଛନ୍ତି, ତାଙ୍କର ମୁଁ ଆଗେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ଆଉ ମାଆଙ୍କୁର ବିଷୟରେ କେତେ ବିଶ୍ୱାସ ରହିଛି, କ'ଣ କହିବେ?
ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରକୃତରେ କାଲି ରାତିରେ ହିଁ ମୋତେ ଯେମିତି ଅନୁଭବ ହେଲା, ମୁଁ ଟିକେ ଶକ୍ତିପୀଠକୁ ଯିବି। ସେଥିପାଇଁ ଆଜି ସକାଳୁ କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଭଗବାନ କେମିତି ମା ଆମକୁ କେମିତି ଆଣିଛନ୍ତି ଆମେ ବି ଜାଣିନୁ। କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ କି ବାହାରିଲୁ। ତେଣୁ ହଜବେଣ୍ଡ କହିଲେ, ତମେ ତ ମନ ଥିଲା, ଚାଲ ଆଜି ଯିବା ବୁଲିବାକୁ। ତେଣୁ ଆସିଛୁ। ବହୁତ ବିଶ୍ୱାସ ଅଛି, ମା ଚର୍ଚ୍ଚିକାଙ୍କୁ ବହୁତ ବିଶ୍ୱାସ ଅଛି।
ପରିବେଶ କିଭଳି ଭାବରେ ଲାଗୁଛି? ଯେହେତୁ ବର୍ତ୍ତମାନ ଚାଲିଛି ମାଆଙ୍କର 16 ଦିନାନ୍ତକ ପୂଜା ଚାଲିଛି, ଏ ସମୟରେ କୁହାଯାଏ ମାଆଙ୍କର ଦର୍ଶନ ବେଶ ଦୁର୍ଲଭ ଦର୍ଶନ ଥାଏ। ଓ ଏଇ ସମୟରେ ଯାହା ଆପଣ ମାନସିକ ରଖିଥାନ୍ତି, ଯାହା ଲୋକ କଥା ଅଛି, ତାକୁ ଆପଣ କେତେ ବିଶ୍ୱାସ କରୁଛନ୍ତି?
ନା, ବହୁତ ବିଶ୍ୱାସ ଅଛି। ମୁଁ ତ କଟକ ଚଣ୍ଡୀ ପୀଠରୁ ଆସିଲି। କଟକ ଚଣ୍ଡୀ ପୀଠ ଦର୍ଶନ ପରେ ମା ଚର୍ଚ୍ଚିକାଙ୍କ ପୀଠ ଦର୍ଶନ ପାଇଁ ଆସିଲି। ତେଣୁ ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ, ମୋର ବହୁତ ବିଶ୍ୱାସ। ତାପରେ ବିଶେଷ କରି ଆଜି ମାଆଙ୍କର ଲକ୍ଷ୍ମୀଙ୍କ ରୂପ ଦେଖିବାର ସୁଯୋଗ ମିଳିବ, ସେଥିପାଇଁ ବହୁତ ଖୁସି ବି ମଧ୍ୟ ଅଛୁ।
ଭକ୍ତି ଥିଲେ ଆପେ ଆପେ ଚାଲି ଆସେ ଭକ୍ତ। ତେଣୁ ପାଇଁ କ'ଣ କହିବେ, ମନରେ କେତେ?
ମନରେ ଆଜି ମାଆଙ୍କ ପାଇଁ ମୁଁ ଏତେ ଖୁସି, ମାଆଙ୍କୁ ଦେଖିବା ପାଇଁ ଏତେ ଖୁସି, ମୁଁ କେବେ ଭାବିନଥିଲି କି ବ୍ୟସ୍ତବହୁଳ ଜୀବନ ଭିତରେ ଆସିପାରିବି। କାଲି ସକାଳୁ ସକାଳୁ, ଆଜି ସକାଳୁ ସକାଳୁ ମୁଁ ଉଠି ମାଆଙ୍କ ଚଣ୍ଡୀଙ୍କ ଦର୍ଶନ କରି ପୁଣି ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ ଆସିଛି। ମାଆଙ୍କ ଦର୍ଶନ ବହୁତ ଦୁର୍ଲଭ, ବହୁତ ଶାନ୍ତି ଲାଗେ ମାଆଙ୍କୁ ଦର୍ଶନ କଲେ।
ଆପଣ ଶୁଣିପାରୁଥିଲେ ଯେ ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଦୂର ଦୂର ସ୍ଥାନରୁ ଭକ୍ତମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନଙ୍କ ବେଶ ଭିଡ଼ ସମାଗମ ହେଉଛି। ଆଉ କିଭଳି ଭାବରେ ମାଆଙ୍କୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ମନ୍ଦିରର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଯେହେତୁ ମାଆଙ୍କର ସପ୍ତମୀ ପୂଜା ଚାଲିଛି ଆଉ ପୂଜାର ସ୍ୱତନ୍ତ୍ର ନୀତି ବି ଅଲଗା ରହିଛି, ତେବେ ସେଇ ଅନୁସାରେ ଯଦି ଆମେ କହିବା, ତେବେ ଯେତିକି ସମୟ ଗଡ଼ୁଛି ସେ ଅନୁସାରେ ମନ୍ଦିର ପରିବେଶରେ ବହୁତ ଭକ୍ତଙ୍କ ସମାଗମ ହେଉଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।